ଦ୍ୱିତୀୟ ବିବାହ ପରେ ଅନୁଭବ-ଜାଗୃତିଙ୍କ ପ୍ରଥମ ପୁରୀ ବୁଲା। ଓଡ଼ିଆ ଘରର ବୋହୂ ହେବା ପରେ ଏକାଠି କରିଲେ ଜଗା ଦର୍ଶନ। ଅବଢ଼ା ଖାଇ ସମୁଦ୍ର କୂଳରେ ହାତ ଧରି ବୁଲିଲେ ଅନୁଭବ-ଜାଗୃତି। ଆଉ ପରିବାର ଲୋକଙ୍କ ସମେତ ବର୍ଷାଙ୍କ ପାଇଁ ବି ମାଗିଲେ ଆଶୀର୍ବାଦ। ବିବାହ ପରେ ଏକାଠି ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବାର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। ଆଗରୁ ବି ଦୁହେଁ ଏକାଠି ଅନେକ ଥର ଜଗା ଦର୍ଶନ କରିଛନ୍ତି, କିନ୍ତୁ ସେବେ ଜାଗୃତି ଅନୁଭବଙ୍କ ବାନ୍ଧବୀ ହିସାବରେ ଆସିଥିଲେ। ହେଲେ ଆଜି ସେ ଏକ ନୂଆ ପରିଚୟର ସହ ଶ୍ରୀ ଜଗନ୍ନାଥଙ୍କ ଆଗେ ମୁଣ୍ଡ ନୁଆଇଁ ଆଶୀର୍ବାଦ ନେଇଛନ୍ତି। ଅନୁଭବ ଏବଂ ଜାଗୃତିଙ୍କ ବିବାହକୁ ପୁରି ଯାଇଛି 12 ଦିନ। ଆଉ ବାହାଘର ପରେ ପ୍ରଥମ ଥର ପାଇଁ ଅନୁଭବଙ୍କ ସ୍ତ୍ରୀ ହୋଇ ନବ ଦମ୍ପତି ଭାବେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଦୁହେଁ ଏବଂ ପରିବାର ପାଇଁ ବି ମଙ୍ଗଳ କାମନା କରିଛନ୍ତି। ଆଉ ଭଗବାନଙ୍କୁ ସେ ଯାହା ମାଗିଥିଲେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମତଃ ଜାଗୃତି ଜଣେ ଅଣ ଓଡ଼ିଆ ହୋଇଥିବାରୁ ସେ ଏତେ ଭଲସେ ଓଡ଼ିଆ କହି ଜାଣିନାହାନ୍ତି। ତଥାପି ଅନୁଭବଙ୍କ ପାଇଁ ସେ ଓଡ଼ିଆରେ କଥା ହେବାକୁ ଚେଷ୍ଟା କରୁଛନ୍ତି। ସେ ମହାପ୍ରଭୁଙ୍କ ଆଗେ ସମସ୍ତଙ୍କ ପାଇଁ କିଛି ନା କିଛି ମାଗିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଜାଗୃତି ବର୍ଷାଙ୍କ ପାଇଁ ବି କିଛି ମାଗିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଅନୁଭବ ଏବଂ ସେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଜ ନୂଆ ଜୀବନର ଶୁଭାରମ୍ଭ କରିଛନ୍ତି। ଆଉ ବର୍ଷା ମଧ୍ୟ ନିଜ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଦ୍ୱିତୀୟ ବିବାହ କରି ଜୀବନରେ ଖୁସିରେ ରୁହନ୍ତୁ। ବର୍ଷା ରାଗ ରଖିଲେ ବି ଜାଗୃତି କିନ୍ତୁ ସବୁ ରାଗ ଭୁଲି ବର୍ଷାଙ୍କ କଥା ଚିନ୍ତା କରିଛନ୍ତି। ତାଙ୍କ ପାଇଁ ଭଗବାନଙ୍କ ଆଗେ ଓଡ଼ିଆରେ ପ୍ରାର୍ଥନା କରିଛନ୍ତି ଜାଗୃତି। ସେ ଆହୁରି କହିଛନ୍ତି ଯେ ଅନୁଭବକୁ ଜୀବନ ସାଥୀ ଭାବେ ପାଇ ସେ ବେଶ ଖୁସି ଅଛନ୍ତି। ଆଉ ବିବାହିତ ନବ ଦମ୍ପତି ଭାବେ ଜଗା ଦର୍ଶନ କରି ଦୁହେଁ ବେଶ ଖୁସି ହୋଇଛନ୍ତି। ପୁରୁଣା କଥା ଭୁଲି ଆଗକୁ ଖୁସିରେ ରହିବାକୁ ଅନୁଭବ ଓ ଜାଗୃତି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ଜଗା ଦର୍ଶନକୁ ପାଗ ବେଶ ଭଲ ଥିବା ଦେଖି ଅନୁଭବ ନିଜ ଖୁସି ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଦୁହେଁ ମଧ୍ୟ ପୁରୀ ସମୁଦ୍ର କୂଳରେ ଝାଲମୁଢ଼ି ଖାଇ ହାତ ଧରାଧରି ହୋଇ ବୁଲିଥିଲେ ଏବଂ ପାଗର ଆନନ୍ଦ ଉଠାଇଥିଲେ। ତେବେ ଦ୍ୱିତୀୟ ବିବାହ ପରେ ନିଜ ଦ୍ୱିତୀୟ ସ୍ତ୍ରୀ ଜାଗୃତିଙ୍କ ସହ ଜଗା ଦର୍ଶନ କରି ବେଶ ଖୁସି ଅଛନ୍ତି ବୋଲି ଅନୁଭବ ମହାନ୍ତି ପ୍ରକାଶ କରିଛନ୍ତି। Bureau report, News 95 Odia.